ଟଳିବ ଦିଲ୍ଲୀ ଜଳ ସଙ୍କଟ। ଦିଲ୍ଲୀ ପାନୀୟ ଜଳ ସଙ୍କଟର ସମାଧାନ କରିବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀକୁ 137 କ୍ୟୁସେକ୍ ଅତିରିକ୍ତ ପାଣି ଛାଡ଼ିବା ପାଇଁ ହିମାଚଳ ପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ୱଜିରାବାଦ ବନ୍ଧ ଦେଇ ଦିଲ୍ଲୀରେ ପାଣି ପହଞ୍ଚିବା ସୁନିଶ୍ଚିତ କରିବାକୁ ହରିୟାଣା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଣି ଛାଡ଼ିବା ପ୍ରସଙ୍ଗକୁ ନେଇ କୌଣସି ରାଜନୀତି ହେବା ଉଚିତ ନୁହେଁ ବୋଲି ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଏବଂ ଜଷ୍ଟିସ୍ କେ ଭି ବିଶ୍ୱନାଥନଙ୍କ ଅବକାଶକାଳୀନ ଖଣ୍ଡପୀଠ ରାୟ ଦେଇଛନ୍ତି। ଜୁନ୍ 10 ତାରିଖ ସୁଦ୍ଧା ଅପର ଯମୁନା ରିଭର ବୋର୍ଡ ସମେତ ହିମାଚଳ ପ୍ରଦେଶ ଏବଂ ହରିୟାଣା ସରକାର ସୁପ୍ରିମକୋର୍ଟରେ ନିର୍ଦ୍ଦେଶ ପାଳନ ନେଇ ସତ୍ୟପାଠ ଦାଖଲ କରିବା ପରେ ଆବେଦନର ପରବର୍ତ୍ତୀ ଶୁଣାଣି ହେବ। ସେପରି ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳରେ ପାଣି ଯେଭଳି ନଷ୍ଟ ନ ହୁଏ, ସେଥିପ୍ରତି ଉପଯୁକ୍ତ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହିମାଚଳ ପ୍ରଦେଶ ସରକାର ଦିଲ୍ଲୀକୁ ପାଣି ପଠାଇବାକୁ ରାଜି ହୋଇଥିବା ବେଳେ ହରିୟାଣା ସରକାର ୱଜିରାବାଦ ବନ୍ଧ ଦେଇ ପାଣି ଛାଡ଼ିବାକୁ ଅରାଜି ହେଉଥିଲେ। ତେଣୁ ଦିଲ୍ଲୀ ସରକାର ଏହି ପ୍ରସଙ୍ଗକୁ ନେଇ ମେ 31 ତାରିଖରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପ୍ରବଳ ଗ୍ରୀଷ୍ମ ଲହରୀ ଏବଂ ରେଡ୍ ଆଲର୍ଟ ସ୍ଥିତି ଯୋଗୁଁ ପାଣି ଛଡ଼ାଯିବା ଜରୁରୀ ବୋଲି ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା।
बहुत साधारण सी बात थी। दिल्ली के अंदर जितना पानी 1993 में तय हुआ, आज 30 साल भी उतना पानी हमें मिल रहा है। दिल्ली की जनसंख्या कई गुना बढ़ गई है, सब जानते हैं। हमने हरियाणा से कहा कि आप पानी छोड़िए, हरियाणा तैयार नहीं हुआ, चलिए कोई बात नहीं। हमने हरियाणा से कहा कि हिमाचल प्रदेश से हमने बात की है। मैं खुद हिमाचल प्रदेश के मुख्यमंत्री से 2 बार मिला, सुक्खू जी से, और हमने कहा कि हम आपसे पानी खरीदना चाहते हैं। सुक्खू जी तैयार हो गए, हम उनका धन्यवाद करना चाहते हैं।